ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 5/3/2023, ପୁନରାବୃତ୍ତି 10/1/94। ମୁରଲୀର ସାରାଂଶ: ଏକମାତ୍ର ପଏଣ୍ଟ ଅର୍ଥାତ୍ ବିନ୍ଦୁ ଶବ୍ଦକୁ ତିନି ରୂପରେ ସ୍ମୃତିରେ ବା ସ୍ୱରୂପରେ ଆଣିବା ହିଁ ସୁରକ୍ଷାର ସାଧନ। ବିଶ୍ୱ କଲ୍ୟାଣକାରୀ ବାପଦାଦା ନିଜର ସମସ୍ତ ମାଷ୍ଟର ବିଶ୍ୱ କଲ୍ୟାଣକାରୀ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ଏହି ବ୍ରାହ୍ମଣ ଜୀବନର ଲକ୍ଷ୍ୟ ଅତି ଶ୍ରେଷ୍ଠ ଅଟେ। ପ୍ରତ୍ୟେକ ସନ୍ତାନ ନମ୍ବର ୱାନ୍ ପୁରୁଷାର୍ଥ କରିବାର ଲକ୍ଷ୍ୟ ରଖି ଆଗକୁ ଆଗକୁ ଉଡ଼ି ଚାଲିଛନ୍ତି। ତେବେ ସମସ୍ତଙ୍କର ଲକ୍ଷ୍ୟ ନମ୍ବର ୱାନ୍ ହେବାର ରହିଥିଲେ ମଧ୍ୟ ଲକ୍ଷଣ କ୍ରମାନ୍ୱୟରେ ରହିଛି। ତେଣୁ ଲକ୍ଷ୍ୟ ଏବଂ ଲକ୍ଷଣ ମଧ୍ୟରେ ଅନ୍ତର କାହିଁକି ହେଉଛି? ଜ୍ଞାନଦାତା ବାବା ମଧ୍ୟ ଜଣେ ଅଟନ୍ତି, ଯୋଗର ବିଧି ମଧ୍ୟ ଗୋଟିଏ। ଦିବ୍ୟ ଗୁଣକୁ ଧାରଣ କରିବାର ସହଜ ଏବଂ ପ୍ରତ୍ୟକ୍ଷ ପ୍ରମାଣ ସାକାର ବ୍ରହ୍ମା ବାବା ମଧ୍ୟ ଜଣେ ଅଟନ୍ତି। ସେବାର ସାଧନ ତଥା ସେବାର ବିଧି ଶିଖାଇଲା ବାଲା ମଧ୍ୟ ଜଣେ ଅଟନ୍ତି ଏବଂ ମୁଖ୍ୟ ରୂପରେ ପାଠପଢ଼ା ତଥା ପାଳନା ଦେବା ବାଲା ମଧ୍ୟ ଜଣେ ଅଟନ୍ତି ଏବଂ ଏକ ନମ୍ବର ବାଲା ଅଟନ୍ତି। ପୁଣି ବି ପ୍ରତ୍ୟକ୍ଷ ଜୀବନରେ ଲକ୍ଷଣରେ କ୍ରମାନ୍ୱୟ କାହିଁକି ରହୁଛି? ଏକଥା ତ ସମସ୍ତେ ନିଜେ ନିଜକୁ ଭଲ ଭାବରେ ଜାଣିଛ ଯେ ଲକ୍ଷଣ ଗୁଡ଼ିକୁ ଧାରଣ କରିବାରେ ମୁଁ କେତେ ନମ୍ବରରେ ଅଛି। ତେବେ ଏଥିରେ ପାର୍ଥକ୍ୟ ରହିବାର ଏକମାତ୍ର ବିଶେଷ ଆଧାର ହେଲା କେବଳ ଗୋଟିଏ ପଏଣ୍ଟ ଶବ୍ଦ। ତେଣୁ ଏହି ପଏଣ୍ଟ ଶବ୍ଦକୁ ଅନୁଭବ କରିବାକୁ ହେବ ଏବଂ ଏହା ବ୍ୟତୀତ ଯଦି କୌଣସି ସଂକଳ୍ପ, ବାଣୀ ବା କର୍ମ ବ୍ୟର୍ଥ ଅଟେ, ତେବେ ତାକୁ ମଧ୍ୟ ପଏଣ୍ଟ ଲଗାଇବାକୁ ହେବ, ଅର୍ଥାତ୍ ବିନ୍ଦୁ ଲଗାଇବାକୁ ହେବ। ତୃତୀୟରେ ଜ୍ଞାନର ବା ଧାରଣାର ଅନେକ ଗୁଡ଼ିଏ ପଏଣ୍ଟକୁ ମନନ ଚିନ୍ତନ କରି ନିଜ ପ୍ରତି ବା ସେବା ପ୍ରତି ଯଥା ସମୟରେ କାର୍ଯ୍ୟରେ ଲଗାଇବାକୁ ହେବ। ତେଣୁ ଶବ୍ଦ ତ ସେଇ ଗୋଟିଏ, ଯାହାକୁ ପଏଣ୍ଟ କୁହ ବା ବିନ୍ଦୁ କୁହ, କିନ୍ତୁ ତିନୋଟି ଯାକ ସ୍ୱରୂପରେ ପଏଣ୍ଟକୁ ଯଥା ସମୟରେ ସ୍ମୃତିରେ ବା ସ୍ୱରୂପରେ ଆଣିବାରେ ଅନ୍ତର ଆସିଯାଉଛି। ଯଦିଓ ସମସ୍ତଙ୍କ ସ୍ମୃତି ରହୁଛି, କିନ୍ତୁ ସେହି ସ୍ମୃତିକୁ ସ୍ୱରୂପରେ ପରିପ୍ରକାଶ କରିବାରେ କମ୍ ବେଶୀ ହୋଇଯାଉଛି। କେବେ କେବେ ବାପଦାଦା ସମସ୍ତଙ୍କୁ ଦେଖୁଛନ୍ତି ଯେ ପିଲାମାନେ ମନେ ରଖିବାରେ ତ ବହୁତ ବୁଦ୍ଧିବାନ ଅଟନ୍ତି। ଏକଥା ମଧ୍ୟ ଭାବୁଛନ୍ତି ଯେ ଏହିଭଳି ଏହିଭଳି ହେବା ଦରକାର, ଏହା ଠିକ୍, ଏହା ଭୁଲ, ଏହି ଜ୍ଞାନ ମଧ୍ୟ ବୁଦ୍ଧିରେ ଆସିଯାଉଛି। ତେବେ ଜ୍ଞାନ ଅର୍ଥାତ୍ ନଲେଜ ଏବଂ ନଲେଜକୁ ଲାଇଟ୍ ଏବଂ ମାଇଟ୍ କୁହାଯାଏ। ତେଣୁ ଯେଉଁଠାରେ ଲାଇଟ୍ ଅର୍ଥାତ୍ ଆଲୋକ ମଧ୍ୟ ଅଛି ଏବଂ ମାଇଟ୍ ଅର୍ଥାତ୍ ଶକ୍ତି ମଧ୍ୟ ଅଛି, ସେଠାରେ ଏହିଭଳି ହେବା ଦରକାର, ଏହି ଶବ୍ଦ ଆସିବ ନାହିଁ। ଏପରି ମଧ୍ୟ ଭାବୁଛନ୍ତି ଯେ ବାପଦାଦା ଏହି କଥା ତ କହୁଛନ୍ତି, ହେବାକୁ ତ ପଡ଼ିବ, ଜ୍ଞାନ ତ ଏହି କଥା ହିଁ କହୁଛି, କିନ୍ତୁ ସେହି ସମୟରେ ମୋ ଭିତରେ କ'ଣ ରହିଛି ତାହା ଇଚ୍ଛା ରଖିବା ଭିତରେ ହିଁ ରହିଯାଉଛି। ତେବେ ଏହାର ଅର୍ଥ ହେଲା ଜ୍ଞାନକୁ ଲାଇଟ୍ ଏବଂ ମାଇଟ୍ ରୂପରେ ଯଥା ସମୟରେ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ଏହାକୁ ହିଁ କୁହାଯାଏ ସ୍ମୃତିରେ ଅଛି କିନ୍ତୁ ସ୍ୱରୂପରେ ଆଣିବାର ଶକ୍ତି କମ୍ ଅଛି। ଯେବେ କି ତୁମ ଭିତରେ ଲାଇଟ୍ ଅର୍ଥାତ୍ ଆଲୋକ ରହିଛି ଯେ ଏହା ଭୁଲ କଥା, ଏହା ଠିକ୍ କଥା, ଏହା ଅନ୍ଧକାର, ଏହା ପ୍ରକାଶ, ଏହା ବ୍ୟର୍ଥ, ଏହା ସମର୍ଥ। ତେବେ ଅନ୍ଧକାର ବୋଲି ଜାଣୁଥିଲେ ମଧ୍ୟ ଅନ୍ଧକାର ଭିତରେ ରହିବା, ଏହାକୁ କ'ଣ ଜ୍ଞାନୀ ବା ବୁଦ୍ଧିମାନ କୁହାଯିବ? ଯଦି ଜ୍ଞାନୀ ନୁହେଁ ତେବେ ଆଉ କ'ଣ କୁହାଯିବ? ଭକ୍ତ ନା ଅଧା ଜ୍ଞାନୀ? ଭୁଲକୁ ଜାଣୁଥିଲେ ମଧ୍ୟ ଭୁଲ କର୍ମର ବା ସଂକଳ୍ପର ବା ସ୍ୱଭାବ ସଂସ୍କାରର ବଶୀଭୂତ ହୋଇଯିବା, ଏହାକୁ କ'ଣ କୁହାଯିବ? ଏହାକୁ କେଉଁ ଉପାଧି ଦିଆଯିବ? ତେଣୁ ବାପଦାଦା ସମୟର ଗତିକୁ ଦେଖି ସବୁ ପିଲାଙ୍କୁ ବାରମ୍ବାର ସାବଧାନ କରୁଛନ୍ତି। ଆଟେନସନ୍ ଅର୍ଥାତ୍ ସାବଧାନ ଶବ୍ଦକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେବା ପାଇଁ କୁହାଯାଉଛି, କାହିଁକି ନା ପ୍ରକୃତିର ତମଗୁଣୀ ଶକ୍ତି ଏବଂ ମାୟାର ସୂକ୍ଷ୍ମ ରାଜକୀୟ ବୁଦ୍ଧିମାନ ହେବାର ଶକ୍ତି ତୀବ୍ର ଗତିରେ ନିଜର କାର୍ଯ୍ୟ କରୁଛି ଏବଂ କରିଚାଲିବ ମଧ୍ୟ। ପ୍ରକୃତିର ବିକରାଳ ରୂପକୁ ଜାଣିବା ତ ସହଜ କଥା, କିନ୍ତୁ ଭିନ୍ନ ଭିନ୍ନ ବିକରାଳ ପରିସ୍ଥିତିରେ ହଲଚଲରେ ଅଚଳ ରହିବା ପାଇଁ ଏଥିପ୍ରତି ଆହୁରି ଧ୍ୟାନ ଦେବାକୁ ହେବ। ମାୟାର ଅତି ସୂକ୍ଷ୍ମ ସ୍ୱରୂପକୁ ଜାଣିବାରେ ମଧ୍ୟ ପିଲାମାନେ ଧୋକା ଖାଇଯାଉଛନ୍ତି। ମାୟା ଏଭଳି ରାଜକୀୟ ରୂପ ରଚନା କରିଦେଉଛି, ଯାହାକି ଭୁଲକୁ ମଧ୍ୟ ଠିକ୍ ଅନୁଭବ କରାଇ ଦେଉଛି। ପ୍ରକୃତରେ ବିଲକୁଲ ଭୁଲ କଥା ହୋଇଥିବ, କିନ୍ତୁ ମାୟା ବୁଦ୍ଧିକୁ ଏଭଳି ପରିବର୍ତ୍ତନ କରିଦେଉଛି ଯାହାକି ଆତ୍ମାର ପ୍ରକୃତ ବୁଝିବାର ଶକ୍ତିକୁ ବା ହୃଦବୋଧ କରିବାର ଶକ୍ତିକୁ ପୂରାପୂରି ସମାପ୍ତ କରିଦେଉଛି।
ଯେପରି କେହି ଯଦି କାହାକୁ ଗୁଣିଟୁଣି କରିଥାନ୍ତି, ତେବେ ତାକୁ ବଶୀଭୂତ କରିଦିଅନ୍ତି। ସେହିପରି ମାୟା ମଧ୍ୟ ସତ୍ୟକୁ ହୃଦବୋଧ କରିବାର ଶକ୍ତିକୁ ସମାପ୍ତ କରି ପ୍ରକୃତ କଥାକୁ ବୁଝିବା ପାଇଁ ଦେଉନାହିଁ। ମାୟାର ଛାୟା ଦ୍ୱାରା ବଶୀଭୂତ ହୋଇଥିବା କାରଣରୁ ଏବଂ ଭୁଲକୁ ଠିକ୍ ମନେ କରିବା କାରଣରୁ ତାକୁ ପ୍ରମାଣିତ କରିବାରେ ମାୟାର ସୁପ୍ରିମକୋର୍ଟର ଓକିଲମାନେ ମିଥ୍ୟାକୁ ସତ୍ୟ ପ୍ରମାଣିତ କରିବାରେ ବହୁତ ବୁଦ୍ଧିମାନ ଅଟନ୍ତି। ସତ୍ୟକୁ ସତ୍ୟ ବୋଲି ପ୍ରମାଣିତ କରିବାରେ ମଧ୍ୟ ବୁଦ୍ଧିମାନ ଅଟନ୍ତି ଏବଂ ମିଥ୍ୟାକୁ ସତ୍ୟ ପ୍ରମାଣିତ କରିବାରେ ମଧ୍ୟ ବୁଦ୍ଧିମାନ ହୋଇଥାନ୍ତି। ଦୁଇଟି ଯାକରେ ପ୍ରବୀଣ ଅଟନ୍ତି। ସେଥିପାଇଁ ବାପଦାଦା ଆଟେନସନ୍ ଅର୍ଥାତ୍ କଡ଼ାକଡ଼ି ଭାବରେ ଧ୍ୟାନ ଦେବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ନିଜର ହୃଦବୋଧ କରିବାର ଶକ୍ତିକୁ ପରିବର୍ତ୍ତନ କରିବାର ସୂକ୍ଷ୍ମ ସ୍ୱରୂପର ମାୟାର ଛାୟାଠାରୁ ସର୍ବଦା ନିଜକୁ ସୁରକ୍ଷିତ ରଖି, କାହିଁକି ନା ମାୟା ବିଶେଷ ଭାବରେ ଏହି ସ୍ୱରୂପ ଦ୍ୱାରା ହିଁ ନିଜର କାର୍ଯ୍ୟ କରୁଛି। ବୁଝିପାରିଲ? ଏବେ କ'ଣ କରିବ? ସାବଧାନ ରୁହ। ଯଦି କେହି ବିଶେଷ ଆତ୍ମା ତୁମକୁ ଏହିଭଳି କୌଣସି ସଂକେତ ଦେଉଛନ୍ତି, ତେବେ ଭଲ ଭାବରେ ସେହି ସଂକେତକୁ ବୁଝି ମାୟାର ଛାୟାରୁ ବାହାରି ଆସି ବାବାଙ୍କର ଛତ୍ରଛାୟାର ସାହାରାରେ ନିଜକୁ ଏବଂ ନିଜର ମନୋବୁଦ୍ଧିକୁ ସୁରକ୍ଷିତ ରଖ। କାହିଁକି ନା ବର୍ତ୍ତମାନ ସମୟରେ ବିଶେଷ ଭାବରେ ମନ ଭିତରେ ନକାରାତ୍ମକ ଭାବନା ଏବଂ ନକାରାତ୍ମକ ଉଦ୍ଦେଶ୍ୟ ଉତ୍ପନ୍ନ କରାଇବାରେ ମାୟାର ପ୍ରଭାବ କାର୍ଯ୍ୟ କରୁଛି ଏବଂ ବୁଦ୍ଧିରୁ ଯଥାର୍ଥକୁ ହୃଦବୋଧ କରିବାର ଶକ୍ତିକୁ ସମାପ୍ତ କରିବାର ମଧ୍ୟ ମାୟାର ବିଶେଷ କାର୍ଯ୍ୟ ଚାଲିଛି। ଯେପରି କୌଣସି ବି ଋତୁରେ ସେହି ଋତୁର ପ୍ରଭାବଠାରୁ ସୁରକ୍ଷିତ ରହିବା ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼େ। ବର୍ଷା ଆସିଲେ ଛତା, ରେନକୋଟ୍ ଆଦିର ବ୍ୟବସ୍ଥା କରିଥାନ୍ତି। ଥଣ୍ଡା ଦିନରେ ଗରମ ପୋଷାକ ରଖିଥାନ୍ତି, ସେଥିପ୍ରତି ଧ୍ୟାନ ଦେଇଥାନ୍ତି ନା? ସେହିପରି ମନ ବୁଦ୍ଧି ଉପରେ ମାୟାର ପ୍ରଭାବ ନ ପଡ଼ୁ, ସେଥିପ୍ରତି ପ୍ରଥମରେ ହିଁ ସୁରକ୍ଷାର ସାଧନକୁ ବିଶେଷ ଭାବରେ ଆପଣାଇ ନିଅ। ସେହି ବିଶେଷ ସାଧନ ମଧ୍ୟ ବହୁତ ସହଜ ଅଟେ, ଯାହାକି ପୂର୍ବରୁ ମଧ୍ୟ ଶୁଣାଇଛୁ। ତାହା ହେଲା ଏକମାତ୍ର ପଏଣ୍ଟ ଶବ୍ଦ। ସହଜ ଅଟେ ନା? ଲମ୍ବା ଚଉଡ଼ା କଥା ତ କହୁନାହୁଁ ନା? ସମସ୍ତେ ତ କହୁଛ, ହଁ, ମୁଁ ଆତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ, କିନ୍ତୁ ସେହି ସ୍ୱରୂପରେ ସ୍ଥିତ ହେଉନାହିଁ। ବିନ୍ଦୁ ଲଗାଇବା ପାଇଁ ଚାହିଁଲେ ମଧ୍ୟ ବିନ୍ଦୁ ଲାଗିବା ପରିବର୍ତ୍ତେ ପ୍ରଶ୍ନବାଚକ ଚିହ୍ନ ଏବଂ ବିସ୍ମୟବାଚକ ଚିହ୍ନ ଲାଗିଯାଉଛି। ତେବେ ପଏଣ୍ଟ ବା ବିନ୍ଦୁ ଲଗାଇବା ସହଜ ନା ବିସ୍ମୟବାଚକ ବା ପ୍ରଶ୍ନବାଚକ ଚିହ୍ନ ଲଗାଇବା ସହଜ? କେଉଁଟି ସହଜ? ବିନ୍ଦୁ ଲଗାଇବା ସହଜ ଅଟେ ନା? ତାହେଲେ ବିସ୍ମୟ ବା ପ୍ରଶ୍ନବାଚକ ଆଡ଼କୁ କାହିଁକି ଚାଲିଯାଉଛ? ତେଣୁ ଏହି ବିଧିକୁ ଆପଣାଅ। ଏବେ ସତ୍ୟ ଏବଂ ମିଥ୍ୟା ସାବ୍ୟସ୍ତ ହେବାର ସମୟ ଚାଲିଛି ଏବଂ ମିଥ୍ୟା ସତ୍ୟଠାରୁ ଅଧିକ ସ୍ପଷ୍ଟ ଏବଂ ଆକର୍ଷଣୀୟ ହୋଇଥାଏ। ଯେପରି ଆଜିକାଲିର ଫ୍ୟାସନ୍ ଚାଲିଛି ନା, ନକଲି ଜିନିଷ କେତେ ଆକର୍ଷଣୀୟ ଦେଖାଯାଉଛି, ତା ପାଖରେ ଅସଲି ଜିନିଷର ମଧ୍ୟ ମୂଲ୍ୟ କମ୍ ହୋଇଯାଇଛି। ଅସଲି ରୂପାକୁ ଦେଖ ଏବଂ ନକଲି ଧଳା ରୂପକୁ ଦେଖ, କେଉଁଟି ସୁନ୍ଦର ଲାଗୁଛି? ଅସଲି ରୂପା କଳା ପଡ଼ିଯିବ, କିନ୍ତୁ ଧଳା ରୂପା ସଦାକାଳ ପାଇଁ ଚମକୁଥିବ। ତେବେ ଅସଲି ରୂପା ଆକର୍ଷଣ କରିବ ନା ଧଳା ରୂପା କରିବ? ତେଣୁ ସମୟକୁ ଚିହ୍ନ, ମାୟାର ସ୍ୱରୂପକୁ ଚିହ୍ନ ଏବଂ ପ୍ରକୃତିର ତମଗୁଣର ଭିନ୍ନ ଭିନ୍ନ କାର୍ଯ୍ୟକଳାପକୁ ଚିହ୍ନ। ଗୋଟିଏ ହେଲା ଜାଣିବା, ଆଉ ଗୋଟିଏ ହେଲା ଚିହ୍ନିବା। ତେବେ ଜାଣିଛ ତ ବହୁତ, କିନ୍ତୁ ଚିହ୍ନିବାରେ କେବେ ଭୁଲ କରିଦେଉଛ, କେବେ ଠିକ୍ ମଧ୍ୟ କରୁଛ। ତେଣୁ ଏବେ କ'ଣ କରିବ? ସୁରକ୍ଷିତ ତ ରହିବ ନା? ପରେ ପୁଣି ଏପରି କହିବ ନାହିଁ ଯେ ମୁଁ ତ ଜାଣିନଥିଲି, ଏମିତି ସବୁ କ'ଣ ହୁଏ। ଏହିଭଳି କ'ଣ କ'ଣ ଶବ୍ଦ ଚଳିବ ନାହିଁ। ଏବେ ତ ପୁଣି ବି ବାବା କିଛି କିଛି ଦୟାଭାବ ରଖୁଛନ୍ତି, କିଛି କିଛି ଉଚିତ ପଦକ୍ଷେପ ମଧ୍ୟ ଉଠାଇଛନ୍ତି, କିନ୍ତୁ କିଛି ଦିନ ପରେ କାହିଁକି କ'ଣ କେହି ଶୁଣିବେ ନାହିଁ, ଏମିତି ନୁହେଁ ସେମିତି, ଏସବୁ ଓକିଲାତି କଥା ମଧ୍ୟ ଚଳିବ ନାହିଁ। ତେଣୁ ଏବେ ଜଜ୍ ହୁଅ, ମାୟାର ଓକିଲ ହୁଅ ନାହିଁ। ପିଲାମାନେ ଯେତେବେଳେ ଓକିଲାତି କରିଥାନ୍ତି, ଶୁଣିବାକୁ ବହୁତ ମଜା ଲାଗେ। ଅନୁଭବୀ ତ ସମସ୍ତେ ଅଟନା, ଅନୁଭବ ତ ହେଉଛି ନା? ବାବା ମଧ୍ୟ ଏସବୁ ଶୁଣି ଶୁଣି ସାକ୍ଷୀ ହୋଇ ଦେଖୁଛନ୍ତି ଏବଂ ମୁରୁକି ମୁରୁକି ହସୁଛନ୍ତି। ଏବେ ଭଲ ଭାବରେ ବୁଝିପାରିଲେ? ପାଣ୍ଡବମାନେ, ଶକ୍ତିମାନେ, ଟିଚରମାନେ ବୁଝିପାରିଲ? ସମସ୍ତେ ହଁ ତ କରୁଛନ୍ତି। ଦେଖ, ହଁ କରିବାର ମଧ୍ୟ ଫଟୋ ଉଠୁଛି। ତୃତୀୟ ସିଜିନ୍ ଅର୍ଥାତ୍ ଋତୁଟି ହେଲା ବିଶେଷ ଦୁର୍ବଳ ସ୍ୱଭାବ ସଂସ୍କାରକୁ ନେଇ ସମ୍ବନ୍ଧ ସମ୍ପର୍କରେ ଆସିବା। ଏହାର ବିସ୍ତାର ମଧ୍ୟ ବହୁତ ବଡ଼। ଏହାକୁ ଆଜି ଶୁଣାଇବୁ ନାହିଁ। କେହି କେହି ପିଲା କହୁଛନ୍ତି, କ'ଣ କରିବୁ, ପୂର୍ବରୁ ତ ଏସବୁ ସଂସ୍କାର ମୋର ନଥିଲା, ମୁଁ ଜାଣିପାରୁନି ଏବେ କ'ଣ ହେଲା। ଏଭଳି ସଂସ୍କାର ତ ମୋର ଆଦୌ ନଥିଲା, ଏବେ ଆସିଗଲାଣି।
ତେବେ ଏହାର କାରଣ ଏବଂ ଏହାର ବିଧିର ବିସ୍ତାର ପୁଣି କେବେ ଶୁଣାଇବୁ? ଆଚ୍ଛା, ଦାଦିମାନଙ୍କ ସହିତ ସାକ୍ଷାତ। ଶକ୍ତି ସେନା ତୀବ୍ର ଗତିରେ ଚାଲୁଛନ୍ତି ତ? ସେନାବାହିନୀକୁ ବାପଦାଦାଙ୍କ ସହିତ ତୁମେ ନିମିତ୍ତ ଆତ୍ମାମାନେ ମଧ୍ୟ ଚଳାଇବା ପାଇଁ ନିମିତ୍ତ ଅଟ। ବାବା ତ ସର୍ବଦା ସାଥିରେ ଅଛନ୍ତି ଏବଂ ରହିବେ ମଧ୍ୟ। ପୁଣି ବି ତୁମେମାନେ ବାପଦାଦାଙ୍କର ଶ୍ରେଷ୍ଠ ଭୁଜା ଅଟ ନା? ବାବା ଶକ୍ତି ଦେଉଛନ୍ତି ଅର୍ଥାତ୍ ମାଇଟ୍ ରୂପରେ ଅଛନ୍ତି, କିନ୍ତୁ ମାଇକ୍ ରୂପରେ ବୁଝାଇବା ପାଇଁ ତୁମେମାନେ ତ ନିମିତ୍ତ ଅଟ ନା? କେତେ ମଜା ମଜା କଥା ସବୁ ଶୁଣୁଛ, ଖେଳ ଭଳି ଲାଗୁଛି ନା? ଖେଳ ଅଟେ ନା? ଖେଳରେ ଖେଳରେ ହିଁ ମାୟା ଉପରେ ବିଜୟୀ ହୋଇ ସମସ୍ତଙ୍କୁ ମାୟାଜିତ ବିଜୟୀ କରିବାକୁ ହିଁ ପଡ଼ିବ। ଏହା ତ ସୁନିଶ୍ଚିତ ଅଟେ। କିନ୍ତୁ ମଝିରେ ମଝିରେ ଏହି ଖେଳ ସବୁ ଦେଖିବାକୁ ପଡ଼ୁଛି। ତେବେ ଏଥିରେ ଥକି ଯାଉନାହଁ ତ? ହସି ହସି ଖେଳି ଖେଳି ନିଜେ ମଧ୍ୟ ପାର ହୋଇ ଚାଲିଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ପାର କରି ଚାଲିଛ। ଯଦି ସେଭଳି କୌଣସି କଥା ଶୁଣୁଛ, ତେବେ ମନ ଭିତରୁ କ'ଣ ବାହାରୁଛି? ବାହା ଡ୍ରାମା, ବାହା ହାଇ ଡ୍ରାମା ହାଏ ବାହାରୁ ନାହିଁ। ବାହା ଡ୍ରାମା ଏହିଭଳି ବାହା ବାହା କରି କରି ସମସ୍ତଙ୍କୁ ବାହା ବାହା ହେବାକୁ ହିଁ ପଡ଼ିବ। ଏହିପରି ସ୍ଥିତିକୁ ପାର ହେବାକୁ ହିଁ ପଡ଼ିବ। ଆଚ୍ଛା, ବରଦାନ, ଏକମାତ୍ର ବାବାଙ୍କର ଲଭ୍ ଅର୍ଥାତ୍ ପ୍ରେମରେ ଲଭଲିନ ରହି ସବୁ ପରିସ୍ଥିତିରୁ ସୁରକ୍ଷିତ ରହୁଥିବା ମାୟାମୁକ୍ତ ଆତ୍ମା ହୁଅ। ଯେଉଁ ପିଲାମାନେ ଏକମାତ୍ର ବାବାଙ୍କର ସ୍ନେହରେ ହିଁ ଲଭଲିନ ରହିଥାନ୍ତି, ସେମାନେ ସହଜରେ ଚାରିଆଡ଼ର ନକାରାତ୍ମକ ତରଙ୍ଗଠାରୁ, ବାତାବରଣଠାରୁ ଦୂରେଇ ରହିଥାନ୍ତି। କାହିଁକି ନା ଲୀନ ଅବସ୍ଥାରେ ରହିବା ଅର୍ଥାତ୍ ବାବାଙ୍କ ସମାନ ଶକ୍ତିଶାଳୀ ହେବା ଏବଂ ସବୁ ପରିସ୍ଥିତିଠାରୁ ସୁରକ୍ଷିତ ରହିବା। ଲୀନ ଅବସ୍ଥାରେ ରହିବା ଅର୍ଥାତ୍ ସମାହିତ ହୋଇଯିବା ଏବଂ ଯେଉଁମାନେ ସମାହିତ ହୋଇଯାଆନ୍ତି ଅର୍ଥାତ୍ ମିଶିଯାଆନ୍ତି, ସେହିମାନେ ହିଁ ମାୟାପ୍ରୁଫ ଅର୍ଥାତ୍ ମାୟାଠାରୁ ସୁରକ୍ଷିତ ରହିଥାନ୍ତି। ଏହା ହିଁ ହେଉଛି ସବୁଠାରୁ ସହଜ ପୁରୁଷାର୍ଥ। କିନ୍ତୁ ସହଜ ପୁରୁଷାର୍ଥ ମନେକରି ବେପରୁଆ ହେବାର ନାହିଁ। କାହିଁକି ନା ଅବହେଳା କରୁଥିବା ପୁରୁଷାର୍ଥୀର ମନ ଭିତରେ ଭିତରେ ଖାଉଥିବ, କିନ୍ତୁ ବାହାରେ ସେ ନିଜର ମହିମାର ଗୀତ ଗାଉଥିବ। ସ୍ଲୋଗାନ, ଯଦି ନିଜର ପୂର୍ବଜ ପଣିଆର ସ୍ଥିତିରେ ସ୍ଥିତ ରହିବ, ତେବେ ମାୟା ଏବଂ ପ୍ରକୃତିର ବନ୍ଧନରୁ ମୁକ୍ତ ହୋଇଯିବ। ଓମ୍ ଶାନ୍ତି।